ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ମୁଁ ଆଉ ଗୋଟେ ମୋର ନ୍ୟୁ ଭ୍ଲଗ୍। ଏବେ ହେଇଗଲାଣି 9:30। ଏବେ ଦେଖନ୍ତୁ, ଏ ଦୁଇ ଜଣଙ୍କୁ ମୁଁ ଗାଧେଇ ପାଧେଇ ରେଡ଼ି କରିସାରିଲିଣି। ଏବେ ଏମାନେ ଟିକେ ମୋ କତିରେ ଗେହ୍ଲା ହେଉଛନ୍ତି। ମୁଁ ସୁଆନକୁ ଟିକେ ଗେହ୍ଲା କରେ, ସୋନା ଟିକେ ତାକୁ ଭଲ ଲାଗେନି ତ ମୁହଁ ଟିକେ ଏମିତି ଶୁଖେଇ ଦିଏ। ସେଥିପାଇଁ ମୁଁ ଦୁଇ ଜଣଙ୍କୁ କୋରରେ ବସି ଏମିତି ଟିକେ ଗେହ୍ଲା କରିଦିଏ। ତାପରେ ତାଙ୍କୁ ଛାଡ଼ିଦେଲେ ସିଏ ତାଙ୍କର ଖେଳନ୍ତି। ତାପରେ ଆପଣମାନେ ଦେଖିବେ, ଏତେ ଜୋର ବର୍ଷା ଆସିଗଲା। ମୁଁ ଭାବିଲି ବର୍ଷା ହେବ କି କ'ଣ, କିନ୍ତୁ ବର୍ଷାଟା ହେଲାନି। ଯେହେତୁ ତା ଆଗ ଦିନ, ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ, ଗୁରୁବାର ରାତିରେ ପୁରା ବର୍ଷା ସେମିତି ଗାଳିଥିଲା ଯେ କୁହନ୍ତୁନି, ପୁରା ରାତି ସାରା ବର୍ଷା ହେଲା। କିନ୍ତୁ ସକାଳୁ ସକାଳୁ ବର୍ଷା ଟୋଟାଲ୍ ହେଲାନି। ବର୍ଷାଟା ଯେମିତି ଆସିଥିଲା, ବର୍ଷା ଟୋଟାଲ୍ ହେଲାନି। ତାପରେ ମୁଁ ଟିକେ ଗାଧେଇ ନଥିଲି, ଯେହେତୁ ଚିଙ୍ଗୁଡ଼ି ଆସିଯାଇଥିଲା, ମୁଁ ତାକୁ ଟିକେ ବଛା ବଛି କରିକିନି ତାକୁ ଭାଜିବା ପାଇଁ ଆସିଯାଇଥିଲି। କାହିଁକିନା ଗାଧେଇ ସାରିଥିଲେ ଆଇଁଷ କରିକିନି ପୁଣି ଠାକୁର ପୂଜା କଲାବେଳକୁ ବହୁତ ଲେଟ୍ ହେଇଥାନ୍ତା। ଆଉ ମୁଁ ତରକାରୀଟା ସେଥିପାଇଁ ବନେଇଦେଲି। ବନେଇ ସାରି ମୁଁ ଗାଧେଇ ପାଧେଇ ପୂଜାପୂଜି କଲି, କାହିଁକିନା ଆଇଁଷ ଆଉ ଗାଧେଇ ସାରି ଆସି ଛୁଇଁବାକୁ ପଡ଼ିବନି। ଭାତ ବସେଇଦେଲି, ଆଉ ଭଜା ଭାଜିଦେଲି। ଭାତଟା ମୁଁ ବି ଅରୁଆ ରାନ୍ଧିଦେଲି। ଚିଙ୍ଗୁଡ଼ି ତରକାରୀ ଆପଣମାନେ ଯେମିତି ରାନ୍ଧିବେ, ବହୁତ ଟେଷ୍ଟି ଲାଗେ। କାହିଁକି କେଜାଣି, ଯେ ଯେଉଁ ମସଲା ବି ଦେଇକି ରାନ୍ଧନ୍ତୁ, ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ସୋନା କେମିତି ହେଉଛି ଚିଙ୍ଗୁଡ଼ି ଖାଇବ ବୋଲି। ତାର ଚିଙ୍ଗୁଡ଼ି ବହୁତ ଫେଭରେଟ୍, କାହିଁକିନା ତା ଦେହରେ କଣ୍ଟା ନଥାଏ, ତାକୁ ଖାଇବାକୁ ପୁରା ଆରାମ। ଆଉ ମାଛ ଟିକେ କଣ୍ଟା ଛଡ଼େଇ ଖାଇବାକୁ ତାକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସେ ଚିଙ୍ଗୁଡ଼ିଟାକୁ ଟିକେ ବହୁତ ଭଲ ପାଏ। ଚିଙ୍ଗୁଡ଼ିକୁ ମୁଁ ଭାଜିକିନି ଏଠି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଣିଥିଲେ ଅଧ କେଜି ଚିଙ୍ଗୁଡ଼ି, କିନ୍ତୁ ତା ମୁଣ୍ଡ ଫୁଣ୍ଡ ବାହାରିଗଲା 250 ଖଣ୍ଡେ, ଆଉ 250 ରହିଲା। ଆଉ ସେମିତି ଚିଙ୍ଗୁଡ଼ିର। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ପକାଇଦେବି, ତା ଦେହରେ ଟିକେ ଫୁଟଣ, ଟିକେ ହଳଦୀ ପକାଇଦେଇ ଆଳୁଟାକୁ ଭାଜିଦେବି, ଆଉ ଟିକେ ହଳଦୀ ଦେଇଦେବି। ମୁଁ ଫାଷ୍ଟ ଯେଉଁ ହଳଦୀଟା ଦିଏ, ସେଥି ଆଳୁରେ ଟିକେ ପାଣି ଅଛି, ତେଲଟା କୁଆଡ଼େ ଛିଡ଼କେନି। ମୋତେ ତେଲ ଛିଟକିଲେ ବହୁତ ଡର। ମୁଁ ଏଠି ମସଲା ରେଡ଼ି କରିନେବି। ମସଲାରେ ଦେବି ଜିରା, ସୋରିଷ, ଟମାଟର, ପିଆଜ, ରସୁଣ। ଟମାଟରଟାକୁ ମୁଁ ଏଥିପାଇଁ ଗ୍ରାଇଣ୍ଡିଙ୍ଗ କରେ, କାହିଁକିନା ମୁଁ ତରକାରୀରେ ଲଙ୍କାଗୁଣ୍ଡ ଦିଏନି। ଟମାଟରଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ତରକାରୀର କଲର୍ଟା ରେଡ଼୍ ପଳେଇ ଆସେ। ଲଙ୍କାଗୁଣ୍ଡ ମୁଁ ବେଶୀ ଯେହେତୁ ଦିଏନି, ଅଳ୍ପ ଟିକେ ଦିଏ ସୋନା ଖାଇବା ଲାଗି, ସେଥିପାଇଁ ତରକାରୀଟାର କଲର୍ ଭଲସେ ଦେଖାଯିବନି। ମୁଁ ସେଥିପାଇଁ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଦେଇଦେଲି ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀର ଚିଲି ପାଉଡ଼ର, ରାଗ ନୁହେଁ, ଅଳ୍ପ ଟିକେ ରାଗ। ସେଇଟାକୁ ମୁଁ ଦେଇ ଦେଇକିନି ତରକାରୀ ବନେଇଦେବି। ସୋନା ପୁରା ଖାଇବ ବୋଲି ବ୍ୟସ୍ତ। ଏବେ ଖୋଇ ଦେଇଥିଲି ତାକୁ, କିନ୍ତୁ ଚିଙ୍ଗୁଡ଼ି ତରକାରୀ କି ସେ ଅନେଇଛି, ମୁଁ ଖାଇବି। ଏଠି ଦେଖନ୍ତୁ, ମସଲା ସବୁ ରେଡ଼ି ହେଲା ପରେ ମୁଁ ତାକୁ ଏମିତି ଟିକେ ଭଲ ଭାବରେ କଷି ନେବି। କଷିକି ତାପରେ ମୁଁ ତା ଦେହରେ ଦେଇଦେବି ପାଣି। ମୁଁ ଏଠି ଚାଉଳ ଯେଉଁ ଭାତ ବସେଇଛି, ସେଇଟା ହେଉଛି ବିରିୟାନୀ ଚାଉଳ, ବାସମତୀ ରାଇସ୍, ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ତାକୁ ମୁଁ ବନେଇଦେଲି, କାହିଁକିନା ଆଇଁଷ ସାଙ୍ଗରେ ସେଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ମୋର ବି ଉଷୁନା ଚାଉଳ ଫାଷ୍ଟ ହେଉଛି, ଉଷୁନା ଚାଉଳ ମୋର ସରିଯାଇଛି। ମୋର ଗ୍ରୋସରୀ ଦୋକାନରୁ ଆସିନି। ମୁଁ ଗ୍ରୋସରୀରୁ ମଗାଏ ଉଷୁନା ଚାଉଳ। 25 କେଜି ଆଉ ଗୋଟେ ବସ୍ତା ମଗେଇଦିଏ, ମୋର ସେଇଟା 2 ମାସ 2.5 ମାସ ପଳାଏ। କାହିଁକିନା ସକାଳ ସନ୍ଧ୍ୟା ଯେହେତୁ ଆମର ରୁଟି ଖିଆ ହେଉଛି, ଭାତ ଗୋଟେ ଟାଇମ୍ ଖିଆ ହୁଏ, ସେଥିପାଇଁ ପଳେଇଯାଏ। ଏଇଟା ଦେଖନ୍ତୁ, ମସଲାଟା ଏବେ ପୁରାପୁରି କଷି ହେଇଗଲାଣି। ମୁଁ ତା ଦେହରେ ଦେଇଦେବି, ଭଲସେ ଟିକେ କଷିଦେବେ। ଏଇଟା ଯେହେତୁ ସୋରିଷ ମସଲା, ମୁଁ ଏତେ ବି ଭଲସେ କଷିନି, ଟିକେ ଲାଗିଗଲେ ଟିକେ ଗ୍ୟାସ୍ ହେବ, ଗନ୍ଧେଇବ। ତା ଦେହରେ ବହୁତ କମ୍ ତେଲ ଦେଇକିନି, ମୁଁ ଯେଉଁ ତେଲରେ ଚିଙ୍ଗୁଡ଼ି ଭାଜିଥିଲି ସେଇ ତେଲରେ ଦେଇକିନି ମୁଁ ଏମିତି ବନେଇ ଦେଉଛି। ଦେଖନ୍ତୁ, ତାପରେ ଏମିତି ଦେଇଦେବି ପାଣି। ପାଣି ଦେଇଦେଲି। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲେ ମୁଁ ତା ଦେହରେ ଚିଙ୍ଗୁଡ଼ି ଦେଇଦେବି। ଟିକେ ଆଳୁଟାକୁ ବି ଭାଜିଲା ଭିତରେ ଟିକେ ସିଝି ଯାଇଛି। ତାପରେ ଆଉ ଟିକେ ପାଣି ଦେଇ ମୁଁ ତାକୁ ଛାଡ଼ିଦେବି ସିଝିବା ପାଇଁ। ତାପରେ ମୁଁ ଭାତଟାକୁ, ଏଇଠି ଭାତଟା ମୋର ରେଡ଼ି ହେଇଗଲାଣି। ମୁଁ ତାପରେ ଭାତଟାକୁ ଗାଳିଦେବି। ମୋତେ ଲାଗିଲା ଠିକ୍ ଅଧଘଣ୍ଟେ ଲାଗିଲା, ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିଲା ରୋଷେଇ ସାରିବା ପାଇଁ। କାହିଁକିନା ମୁଁ ଯେହେତୁ ଚିଙ୍ଗୁଡ଼ି ଆସିଥିଲା, ଆଗରୁ ବାଛି ବୁଛି ଥୋଇ ଦେଇଥିଲି, ସେଥିପାଇଁ 45 ମିନିଟ୍ ରୋଷେଇ ଲାଗିଲା। ତାପରେ ମୁଁ 9:30ରେ ମୁଁ ଆରମ୍ଭ କରିଥିଲି ମୋ ଭ୍ଲଗ୍। ମୋତେ ଠିକ୍ 11:30 ଯାଇଥିଲା। ମୁଁ ଅଲଗା କାମ ବି କିଛି ସାରି ଦେଇଥିଲି, ଲୁଗାପଟା ସଫାସଫି କରି ଶୁଖେଇ ଦେଇଥିଲି, କାହିଁକିନା ବର୍ଷା ଦିନ ନା, ଟିକେ ଖରା ହେଲେ ମୁଁ ଶୁଖେଇ ଦେଉଛି। କାହିଁକିନା ଘରେ ବି ଅଛି, ମୁଁ ପକାଇ ଦିଏ, କିନ୍ତୁ ଖରା ଟିକେ ବାଜିଲେ ବହୁତ ଭଲ ବାସ୍ନା ଆସେ ତା'ର ଲୁଗାପଟାର। କିନ୍ତୁ ଘର ଭିତରେ ପଡ଼ିଲେ ସେମିତି ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ମୋର ଅଲଗା କାମ ସାରି ଦେଇଥିଲି। 11:30 ହେଇଯାଇଥିଲା, 12ଟା ଭିତରେ ମୋ କାମ ଫିନିଶ୍ ହେଇଗଲା ଆଉ ପୂଜାପୂଜି ବି ସରିଯାଇଥିଲା। ଏଇଟା ଦେଖନ୍ତୁ, ଭାତଟାକୁ ମୁଁ ଗାଳି ଦେଉଛି।
ଏଇଟା ତରକାରୀ ଏମିତି ବନେଇଦେବି। ସୋନା ଏବେ ପଳେଇ ଯାଇଛି ଟିକେ ଖେଳିବା ପାଇଁ। କହିଲା, ମାମା, ତୁମେ ରୋଷେଇ ସାର, ମୁଁ ଟିକେ ଖେଳିକି ଆସେ, ମୁଁ ତାପରେ ଖାଇବି। ଏଠି ମୁଁ ଦେଇଦେଲି ଚିଙ୍ଗୁଡ଼ି। ତାପରେ ସୁହାନୁ ଶୋଇପଡ଼ିଛି। ସେମାନଙ୍କୁ ଟିକେ ସକାଳୁ ଗାଧେଇ ପାଧେଇ ଦେଲେ ନା, ତାଙ୍କୁ ଖୋଇ ପେଇ ଦେଲେ, କ'ଣ ପାଇଁ କେଜାଣି ତାଙ୍କୁ ନିଦ ପଳେଇ ଆସେ। ସୋନାକୁ ତ ନିଦ ଆସେନି, ସୋନା ଟ୍ୟୁସନ୍ ହୁଏ, କିନ୍ତୁ ସୁହାନୁ ଶୋଇପଡ଼େ। ସୋନାର ଟ୍ୟୁସନ୍ ହେଉଛି 10ଟାରୁ 11ଟା। ଟ୍ୟୁସନ୍ ହେଲା ଭିତରେ ସୁହାନୁ ତା'ର ଶୋଇପଡ଼େ। ସୁହାନୁ ତା'ର ଘଣ୍ଟେ 2 ଘଣ୍ଟେ ଶୋଇପଡ଼ିବ। ତାପରେ ମୋ କାମ ସରିଲା ପରେ ସୁହାନୁ ଉଠିଥିଲା 12ଟା ବେଳେ। ଦେଖନ୍ତୁ, ଏଇଟା ମୋର ତରକାରୀ ହେଇଗଲାଣି ରେଡ଼ି। ମୁଁ ଟିକେ ସିମ୍ କରିକିନି ତାକୁ ଟିକେ ଛାଡ଼ି ଦେଇଛି, ଟିକେ ଝୋଳଟା ଟିକେ ମରିଯିବ। ମୁଁ ଟିକେ ଆଜି ମୁଁ ଡାଲି କରିବିନି, କାହିଁକିନା ଚିଙ୍ଗୁଡ଼ି ତରକାରୀରେ ଡାଲି କେହି ଖାଇବାକୁ ଭଲ ପାଇବେନି। ଟିକେ ଝୋଳ ଝୋଳ ରଖିବି, ସେଇଟା ଖାଇ ହେଇଯିବ ଆରାମସେ। ତାପରେ ଦେଖନ୍ତୁ କ'ଣ କରୁଥିଲି ନା, କହୁଥିଲି ନା ବର୍ଷା, ମୁଁ ଲୁଗାପଟା ଶୁଖେଇଥିଲି, ପୁଣି ତାପରେ ବର୍ଷାଟା ପୁଣି ଆସିଲା। ଏମିତି ମାନେ ଲୁଗା ଶୁଖେଇଥିବେ ବର୍ଷା ଦିନେ ନା, ଡର ଲାଗିବ। ଆପଣମାନଙ୍କର ଯଦି ନଜର ହିଁ ନଥିବ, ବର୍ଷା କେତେବେଳେ ହେଇଯିବ ଯେ ଲୁଗାପଟା ସବୁ ଓଦା ହେଇଯିବ। ଏଇଠି ଦେଖନ୍ତୁ, ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ ରେଡ଼ି। ତାପରେ ମୁଁ ଏମିତି ତାକୁ ଘୋଡ଼େଇ ଦେଇଥିଲି, ତାକୁ ଟିକେ ଥାଳି ଦେଇକିନି ଘୋଡ଼େଇ ଦେବି, ହେଇଗଲା ରେଡ଼ି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ସାରିଲା ପରେ ମୁଁ ଏଇଟା ସୁଟିଂ କରୁଛି। ମୁଁ କାହିଁକିନା ଅଗାଧୁଆ ରୋଷେଇ କରିଦେଇଥିଲି, ବହୁତ ଲେଟ୍ ହେଇଯିବ ବୋଲି ସେଥିପାଇଁ ଶୀଘ୍ର ରୋଷେଇ କରିଦେଇଥିଲି। ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ତରକାରୀ ବନେଇଲି, ତାପରେ ଭାତ ବନେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଯିବା ମୋ ଝିଅକୁ ଆଣିବାକୁ। ମୋ ଝିଅ ଯାଇଛି ବୁଲିବାକୁ, ସୁହାନା, ତାକୁ ଟିକେ ଆଣିବି। ସୋନା ଶୋଇଛି ଆଉ ସେପଟ ଘରକୁ ଯାଇଛି ବୁଲିବାକୁ। ମୁଁ ତାକୁ ନେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ସୁଆନୁର ମୋର ଯାଇଥିଲୁ ବୁଲିବା ପାଇଁ। ଏବେ ସୁଆନୁ ଆସିଲା ବୁଲିକି। ସୁଆନୁକୁ ପଚାରିବା କୁଆଡ଼େ ବୁଲିକି ଆସିଛି। ସୁଆନୁ, କୁଆଡ଼େ ବୁଲିବାକୁ ଯାଇଥିଲ? କୁଆଡ଼େ ବୁଲିବାକୁ ଯାଇଥିଲ? ମା ଘରକୁ? କିଏ ମାଇଲେ ସୁଆନୁକୁ? ଜେଜ ମାରିଲେ? ଆଉ ତମେ କାହିଁକି କାଦୁଅ ଗୋଡ଼ରେ ପଳେଇ ଯାଉଥିଲ, ସେଥିପାଇଁ ଜେଜ ମାଇଲେ? ମାରିଲେ। ଆଉ ମା ଗେଲା କଲେ? ମା ଗେଲା କଲେ? ଧନୀ, ମା ଗେଲା କଲେ? ଆଉ ଟିକେ ବୋଉକୁ ଡାକିଲ, ବୋଉକୁ। ଆଉ ବୋଉକୁ ଟିକେ ଡାକ, ଟିକେ ଟିକେ ବୋଉକୁ ଡାକିଲ। ବୋଉ, ମାମା, ମମ୍ମି, ଭାଇ, ଭାଇ, ଦିଦି, ଅପା, ଅଜା, ଆଈ, ମାମୁଁ, ମାମୁଁ, ମାମୁଁ। ପାଟିରେ ହାତ ପୁରନା, ଛି। ମାମୁଁ। ଆଉ ଟିକେ ଠାକୁରକୁ କେମିତି ନମ କର, ଏମିତି ନମ କରିଦିଅ। ସୁଆନୁ, ସୁଆନୁ, ହାଏ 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 କହିଦିଅ। Hi hi, bye, good morning, good morning କୁହ। ଗୁଡ୍ ମର୍ଣ୍ଣିଂ ଧନ କୁହ। ସୁଆନୁ, ସୁହାନୁ, ସୁଆନୁ କୁହ ଗୁଡ୍ ମର୍ଣ୍ଣିଂ କୁହ ଟିକେ। Good morning, good morning. ସେ କ'ଣ କୁହ ଗୁଡ୍ ମର୍ଣ୍ଣିଂ। ହଉ ହଉ, ମୁଁ ଯାଉଛି, ଯାଉଛି, ପଲେଇବି, ଆମ ଘରକୁ ପଲେଇବି, ତମକୁ ନେବିନି। ମୁଁ ଯାଉଛି ଆମ ଘରକୁ ପଲେଇବି, ତମକୁ ନେବିନି। ମୁଁ ଆମ ଘରକୁ ପଲେଇବି, ତମକୁ ନେବିନି। ମୁଁ ଆମ ଘରକୁ ପଲେଇବି, ତମକୁ ନେବିନି। ମୁଁ ଆମ ଘରକୁ ପଲେଇବି, ତମକୁ ନେବିନି। ଅଜା ଅଜା ମା କତିକି ପଲେଇବି, ତମକୁ ନେବିନି। କ'ଣ ଧନ, ଏଇଟା କ'ଣ ମଦ କି? ମଦ ଟିକେ ଟେକି ଦଉଛ। ନମସ୍କାର ଫ୍ରେଣ୍ଡ, କାଲି ଯେଉଁ ଭିଡ଼ିଓ ମୁଁ ବନେଇଥିଲି ତାକୁ ପକେଇଥାନ୍ତି। କାଲି ଗୁରୁବାର ଥିଲା, ସରି, କାଲି ଶୁକ୍ରବାର ଥିଲା, ଆଜି ହେଉଛି ଶନିବାର। ମୁଁ କାଲିର ଯେଉଁ ଭିଡ଼ିଓଟା ବନେଇଥିଲି ସେଇଟାକୁ ପକେଇବି, ଅପଲୋଡ଼ କରିବି ବୋଲି ରାତିରେ ବାହାରିଲା ବେଳକୁ ଦେହ ମୋର ବହୁତ ଖରାପ ହେଇଗଲା, ମୁଣ୍ଡ ଫୁଣ୍ଡ ବିନ୍ଧିଲା ପୁରା, ଭଲ ଲାଗିଲାନି, ସେଥିପାଇଁ ମୁଁ ଶୋଇପଡ଼ିଲି। ଆଜି ମୁଁ ଏ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓ ମୋତେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଯେଉଁ ନ୍ୟୁ ଭିଡ଼ିଓ ଗୋଟେ ବନେଇବି, ପୁଣି ସେଥିରେ ଆପଣମାନେ ମୋତେ ଦେଖିପାରିବେ। ଏଇ ଭିଡ଼ିଓଟାକୁ ମୁଁ ଏବେ ଏଣ୍ଡ କରୁଛି। Bye bye.